ଜଳେଶ୍ୱର ସ୍ଥିତ ଶାନ୍ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଚୁକ୍ତି ଭିତ୍ତିକ ପଦବୀ ଉଚ୍ଛେଦ ପାଇଁ ପୋଷ୍ଟକାର୍ଡ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲେ କନିଷ୍ଠ ଶିକ୍ଷକ। ସୂଚନା ଅନୁସାରେ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଜଳେଶ୍ୱର ଶାଖାର ସମସ୍ତ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 15, 2022ରେ ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ପଦବୀ ଉଚ୍ଛେଦ ହେଲା ପରେ ଘୋଷଣା କରିଥିଲେ। ହେଲେ 4 ମାସ ବିତି ଯାଇଥିଲେ ମଧ୍ୟ 10,000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଚୁକ୍ତିଭିତ୍ତିକ ଶିକ୍ଷକ ହିସାବରେ କାମ କରୁଛନ୍ତି। ସରକାରଙ୍କ ଘୋଷଣା ପରେ ରାଜ୍ୟରେ 57,000 ଚୁକ୍ତିଭିତ୍ତିକ ଶିକ୍ଷକ ରେଗୁଲାର ହୋଇଛନ୍ତି। ପ୍ରକାଶ ଥାଇକି, ଚୁକ୍ତିଭିତ୍ତିକ ଶିକ୍ଷକ ପଦବୀ ପାଇଁ ରାଜ୍ୟ ସରକାରଙ୍କ ORV 1975 ନିୟମକୁ ପାଳନ କରି ODL ED BEd ତାଲିମ ପାଇଁ ଚୟନମୂଳକ ପରୀକ୍ଷା ଏବଂ OTET ବାଧ୍ୟତାମୂଳକ ଭାବେ ସମସ୍ତ ସର୍ତ୍ତ ପୂରଣ ପରେ ନିଯୁକ୍ତି ଦେଇଛନ୍ତି, ଯାହା ରାଜ୍ୟ ସରକାର ଚାହିଁଲେ ସମ୍ଭବ ହୋଇପାରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପ୍ରତ୍ୟକ୍ଷ ଭାବେ ହସ୍ତକ୍ଷେପ କରିବାକୁ ଦାବି କରି ପୋଷ୍ଟ କାର୍ଡ ମାଧ୍ୟମରେ ନିବେଦନ କରିଛନ୍ତି। ଯଦି ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆନଯାଏ, ତେବେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରୁ ସହର ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ପ୍ରତାପ ସେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଭାଇ, ନାଁଟା ଟିକେ।
ମୁଁ ଲକ୍ଷ୍ମୀନାରାୟଣ ଦାସ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଜଳେଶ୍ୱରର ସଭାପତି।
କ'ଣ ପାଇଁ ଆଜି ପ୍ଲାକାର୍ଡ ଧରିକି
ପ୍ଲାକାର୍ଡ଼ ଧରିବାର କାରଣ ହେଉଛି, ଆପଣମାନେ ଜାଣିଥିବେ, ବର୍ଷା ପବନରେ 70,000 କର୍ମଚାରୀ ଯେଉଁମାନେ ଚୁକ୍ତିଭିତ୍ତିକ ଓଡ଼ିଶାରେ ଥିଲେ, ସେମାନେ ଆନ୍ଦୋଳନ କରିଥିଲେ। ଆପଣମାନେ ଦେଖିଥିବେ ଫଟୋ, ଆମର ରେନକୋଟ୍ ଏବଂ ଛତାରେ ଯେଉଁ ଆମ ଆନ୍ଦୋଳନ କରିଥିଲେ, ସେଥିରେ ଆମେ ମଧ୍ୟ ସମ୍ପୃକ୍ତ ଥିଲୁ। କିନ୍ତୁ ଓଡ଼ିଶା ସରକାର ଆମ 15 ତାରିଖ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉତ୍ସବରେ ତାଙ୍କ ପୂର୍ବ ଦିନ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 57,000 କର୍ମଚାରୀକୁ ରେଗୁଲାର ପାଇଁ ଘୋଷଣା କଲେ, କିନ୍ତୁ ଆମର ପାଖାପାଖି 13,000 ଶିକ୍ଷକ, କନିଷ୍ଠ ଶିକ୍ଷକକୁ ରେଗୁଲାର କଲେ ନାହିଁ। ତା ପାଇଁ ଆମେମାନେ ସବୁବେଳେ ସରକାରଙ୍କ ଦ୍ୱାରସ୍ଥ ହେଇଛୁ। ଭି କେ ପାଣ୍ଡିଆନ ସାର୍ଙ୍କ ଭିଡ଼ିଓ କନଫରେନ୍ସରେ ବି ସେ କହିଛନ୍ତି, ଆପଣମାନଙ୍କର ସ୍ୱତନ୍ତ୍ର ଚିଠି ହେଇ ରେଗୁଲାର କରାଯିବ। ଆମର ପ୍ରିୟ ପ୍ରଣବ ପ୍ରକାଶ ଦାସ ମହୋଦୟ, ଯେଉଁ ଯାଜପୁର ବିଧାୟକ, ସିଏ ବି ମଧ୍ୟ ଆମକୁ କଥା ଦେଇଥିଲେ ଯେ ଆପଣଙ୍କର ରେଗୁଲାର କରାଯିବ। ତ କିନ୍ତୁ ଆଜକୁ 4 ମାସ ହେଇଗଲାନି, କିନ୍ତୁ ଆମମାନଙ୍କର ବର୍ତ୍ତମାନ ରେଗୁଲାର ହେଇନାହିଁ। ଆମେ ବିଭିନ୍ନ ପଦକ୍ଷେପ ନେଇ ଆମେ ମୁଖ୍ୟମନ୍ତ୍ରୀକୁ ସ୍ଥାନ ନ ପାଇବାରୁ ଆମେ ପୂର୍ବତନ ପଦ୍ଧତି ବ୍ୟବହାର କରି ଆମେମାନେ ପୋଷ୍ଟାଲ ମାଧ୍ୟମରେ 10,000 ଶିକ୍ଷକ ସାରା ଓଡ଼ିଶାରେ, ଆଜି ସାରା ଓଡ଼ିଶାରେ 10 13,000 ଶିକ୍ଷକ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟାଲ ମାଧ୍ୟମରେ ତାଙ୍କର ବାର୍ତ୍ତାଟିକୁ ପଠାଇବେ ଆମର ଦୁଃଖକୁ ହରାଇବା ପାଇଁ।
ସରକାର ତ ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି ଏବଂ ଯଦି ଆଗାମୀ ଦିନ ନ ଶୁଣନ୍ତି, କ'ଣ ପଦକ୍ଷେପ?
ନ ଶୁଣିବେ ଯଦି, ଆମର ପରିବାର, ଅଭିଭାବକ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ରେଡି, ସେଠି ପରିଚୟ ଦିଅନ୍ତୁ।
ମୋ ନାଁ ବ୍ରଜେଶ୍ୱର ପ୍ରମାଣିକ, ମୁଁ ଜଳେଶ୍ୱର ବ୍ଲକର ମିଡ଼ିଆ ସଂଯୋଜକ ଅଛି।
ଆଜି ଯେଉଁ ପ୍ଲାକାର୍ଡ ଧରିକି ଆପଣ ପ୍ରତିବାଦ କରୁଛନ୍ତି, କ'ଣ?
15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାର ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ, ସେଥିରେ 57,000 ବିଭିନ୍ନ ବିଭାଗରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଅଧିକାରୀମାନେ ସେମାନେ ନିୟମିତ ହୋଇ ବର୍ତ୍ତମାନ ନିୟମିତ ଦରମା ପାଉଛନ୍ତି। କିନ୍ତୁ କେବଳ ପ୍ରାଥମିକ ଶିକ୍ଷାରେ ପାଖାପାଖି 13,000 କନିଷ୍ଠ ଶିକ୍ଷକ ଯେଉଁମାନେ ଅଦ୍ୟାବଧି ଚୁକ୍ତିଭିତ୍ତିକ ପ୍ରଥାରେ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ଆମେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ସମୟରେ ଆମେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ଭି କେ ପାଣ୍ଡିଆନ ମହୋଦୟ ସାର୍ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଆମେ ଭେଟିଥିଲୁ। ସେ ଆମକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ 2 ସପ୍ତାହ ମଧ୍ୟରେ ଆପଣମାନଙ୍କର ନୂଆ ଜିଏ ବାହାରି ଆପଣମାନଙ୍କୁ ରେଗୁଲାର କରାଯିବ। କିନ୍ତୁ ଅଦ୍ୟାବଧି ଆମେ ବିଭିନ୍ନ ଆମକୁ ଆଳ ଦେଖାଇ କହୁଛନ୍ତି ଆପଣମାନେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍। କିନ୍ତୁ ଏହା ପୂର୍ବରୁ ଆମେ ମୁଖ୍ୟ ଶାସନ ସଚିବଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ସେ ମଧ୍ୟ ନିଜେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କାହିଁକି କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପ୍ରଥାରେ ରହିଛୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଏଥିରେ ପୂର୍ଣ୍ଣାଙ୍ଗ ଭାବରେ ହସ୍ତକ୍ଷେପ କରି ଆଗାମୀ ବଜେଟ୍ ପୂର୍ବରୁ ନିଶ୍ଚିତ ଭାବରେ ଆମର ସମସ୍ୟା ଗୁଡ଼ିକର ସମାଧାନ କରିବେ ବୋଲି ଆମେ ଆଶା ରଖିଛୁ। ଯଦି ଆମର କୌଣସି ପ୍ରକାର ସମସ୍ୟାର ସମାଧାନ ନ ହୁଏ, ଆଗକୁ ପ୍ରାଥମିକ ଶିକ୍ଷାରେ ଯେଉଁ ପ୍ରକାର ଖରାପ ପରିସ୍ଥିତି ଯଦି ଉପୁଜେ, ଏଥିପାଇଁ ସରକାର ନିଜେ ଦାୟୀ ରହିବେ।
ଏହାଦ୍ୱାରା ବ୍ଲକରେ ଏବଂ ରାଜ୍ୟରେ କେତେ ଶିକ୍ଷକ ପ୍ରଭାବିତ ହେଉଛନ୍ତି?
ବ୍ଲକରେ ଆମେ ଏବେ ଅଛୁ ଜଳେଶ୍ୱର ବ୍ଲକରେ 30 ଜଣ, ଆମ ଜିଲ୍ଲାରେ ଅଛୁ 320 ଜଣ ଏବଂ ରାଜ୍ୟରେ ଅଛୁ ଆମେ 13,000 ପାଖାପାଖି କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଆକାରରେ ରହିଛୁ।
ସାର୍, ଏମିତି କିଛି ନିୟମ ରହିଥିଲା କି ଯେଉଁମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦ୍ୱାରା ଚୟନ ହୋଇଥିଲେ ସେମାନଙ୍କ ଚୁକ୍ତିଭିତ୍ତିକ ଉଠିଛି?
ଶୁଣନ୍ତୁ, ଯେଉଁ 2000।
18ରେ, ତା ପୂର୍ବରୁ ଆମେ ଆସିଲୁ ଶିକ୍ଷା ବିଭାଗକୁ, 2018ରେ ଆମେ ଆସିଲୁ, ନିଯୁକ୍ତି ପାଇଲୁ। ଆମେ ଆସିଥିଲୁ ସରକାରଙ୍କର ORV act 1975 ଅନୁସାରେ, ସେକ୍ସନ୍ ପୋଷ୍ଟ ଅନୁସାରେ ଆମେ ଆସିଥିଲୁ ଏବଂ ସେଥିରେ ଆମେ ବିଭିନ୍ନ ପ୍ରକାର ଚୟନମୂଳକ ପରୀକ୍ଷା ଦେଇ ଆସିଛୁ। ଯେଉଁ DLED course କଲୁ, ତା ପାଇଁ ମଧ୍ୟ ଆମେ ଚୟନମୂଳକ ପରୀକ୍ଷା ଦେଇ ଆସିଛୁ। କମ୍ପଲସରି ସେତେବେଳେ ଥିଲା ଆପଣଙ୍କର OTET pass. ସବୁ କରିକି ଆସିବା ସତ୍ତ୍ୱେ ମଧ୍ୟ ସରକାର ଆମକୁ ଚୁକ୍ତିରେ ରଖିଛନ୍ତି।